ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଲଳିତା ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଦେଶରେ 18ତମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ସମୟରେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବା ମତଦାନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳର ଲଳିତା ନାୟକ ତାଙ୍କ ସମର୍ଥକମାନଙ୍କ ସହ ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠଠାରୁ ବିରାଟ ଶୋଭାଯାତ୍ରାରେ ବାହାରି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ପ୍ରଥମରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯୋଗୁଁ ଆଜି ଆମେ ମୋତେ ଯେତେବେଳେ ମାନେ ଟିକେଟ୍ ଦେଇ ଘୋଷଣା କରିଛନ୍ତି ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ, ଆଜି ଦେଖୁଥିବେ ମା ମାଣିକେଶ୍ୱରୀଙ୍କର ଆମେ ଦର୍ଶନ କଲୁ, ପୂଜା କଲୁ, ଆଉ ପୁରା ହଜାର ହଜାର ସଂଖ୍ୟାରେ ଆମର ବିଭିନ୍ନ ଦଳୀୟ କର୍ମୀ ସବୁ ଉପସ୍ଥିତ ରହିକିରି ଆଜି ମା ମାଣିକେଶ୍ୱରୀଙ୍କର ମନ୍ଦିରରୁ ଆଜି ଆମେ ରାଲି କରିକିରି ଆସିକିରି ଆଜି ସବ୍ କଲେକ୍ଟର ଅଫିସରେ ଆମେ ଏବେ ନାମାଙ୍କନ ପତ୍ର ଦାଖଲ କଲୁ। ତେଣୁକରି ମୁଁ ସମସ୍ତ ଦଳୀୟ କର୍ମୀ ଭାଇ ଭଉଣୀ, ମୋର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେ ମୋ ସହିତ ସାମିଲ ହେଇକିରି ସମସ୍ତେ ଆସିଲେ। ତେଣୁକରି ମୁଁ ଭାବୁଛି ସମସ୍ତଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ। ଧନ୍ୟବାଦ।
ଏଥିସହ ଗଣମାଧ୍ୟମର ପ୍ରଶ୍ନରେ ବିଜେପି ଓ କଂଗ୍ରେସର ଟଣାଉଟରାରେ ମୁଁ ବହୁମାତ୍ରା ଭୋଟରେ ବିଜୟ ଲାଭ କରିବି ବୋଲି ମଧ୍ୟ ସେ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.